ଆମ ଦଳରେ ଦୁର୍ଗା ହେଉଛନ୍ତି ମା ସ୍ୱୟଂ ସୋନିଆ ଗାନ୍ଧୀ।
ଆଉ ମହିଷାସୁର?
ମହିଷାସୁର ଏଇନା ହେଉଛି ନରେନ୍ଦ୍ର ମୋଦି। ଆମ ଦଳରେ ପ୍ରସାଦ ହରିଚନ୍ଦନ କର୍ଣ୍ଣ ହେଇପାରିବ।
ଇଏ ଦୃଶ୍ୟ ଦେଖିକି ଆମକୁ ତ ରାଜାଙ୍କ ଦରବାର ବସିଲା ଭଳିଆ ଲାଗୁଛି, ଯେମିତି ପ୍ରଜା ଗୁହାରି ଜଣାଉଛନ୍ତି, ରାଜା ଶୁଣୁଛନ୍ତି। ହଇରେ ନାରାୟଣ, ସୁର ଭାଇ କ'ଣ କହିଲେଣି? ଚେଷ୍ଟା କଲେ ଯୋଉଟା ହବନି କାହିଁକି କହିବି?
ନାଇଁ, ଚେଷ୍ଟା କଲେ ହବନି ଯୋଉଟା, ମୁଁ ସେଇଟା କାହିଁକି କହିଲି?
ଆଲୋ, ତାହେଲେ ଇଏ କି ରାଜା ମ? ଇଏ ଏମିତି କୋଉ ଚେଷ୍ଟା ବା ଯୋଉଟା ସୁର ଭାଇଙ୍କ ଦେଇ ହବନି? ପିସିସି କଥା କିରେ? ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ସୁର ଭାଇ କ'ଣ କହିଲେଣି ଟିକେ ଶୁଣନ୍ତୁ।
ଯାହା ତମ ଗାଁରେ ହେଇଛି ସୁର ରାଉତରାୟ କରିଛି, ସେ ଏରିଆରେ ଯାହା ହେଇଛି କରିଛି। ସେମିତି ହାୱା ଫାୱା ଆମ ଜାତକରେ ନାହିଁ।
ଇଲୋ ବାପା, ରାଜା ପିକଅପ୍ ନେଲେ। ଆଉ ମହାରାଜାଙ୍କର ଜୟ ହଉ। ସରି ସୁର ଭାଇ, ଆମେ ଟିକେ ଆପଣଙ୍କଠୁ ପୌରାଣିକ ଜ୍ଞାନ ନେଇଥାନ୍ତୁ। ତାହେଲେ ଆରମ୍ଭ କରିବା। ଆଚ୍ଛା, ନବରାତ୍ରି କେତେ ଦିନ ଧରି ପାଳନ ହୁଏ?
ଗୁଜୁରାଟରେ ପ୍ରାୟ ମାସେ ହୁଏ।
ତାମାନେ ଆପଣ କହୁଛନ୍ତି ନବରାତ୍ରି ମାସେ ପାଳନ ହୁଏ? ହଁ, ଲାଗୁଛି ଇଏ ନବରାତ୍ରି କରନ୍ତି ବୋଧେ ଆଉ।
ମହାରାଷ୍ଟ୍ରରେ 15 ଦିନ ହୁଏ ଏବଂ ଦିଲ୍ଲୀ ଫିଲ୍ଲି ଚାରିଆଡ଼େ 7 ଦିନ ହୁଏ। ତାର ଟାଇମ୍ ନାହିଁ କେଉଁ ରାଜ୍ୟରେ କେତେ। ଆମ ରାଜ୍ୟରେ ସେଇଆକୁ ଆମେ ପୂଜା କରୁଛେ, 4 ଦିନ କରୁଛେ ଦେବୀ ପୂଜା ନାଁରେ।
ହଉ ହଉ, ହେଲା ହେଲା ହେଲା। ଆଚ୍ଛା, ଦୁର୍ଗା ପୂଜା କୋଉ ମାସରେ ପଡ଼େ?
ଆଶ୍ୱିନ ମାସ।
ଆଉ ତାହେଲେ ଏକଦମ ରାଇଟ୍ ଆନ୍ସର। ଆଚ୍ଛା ସୁର ଭାଇ, ଦୁର୍ଗାଙ୍କର 10ଟା ନାଁ କହିଲେ।
ମା ଦୁର୍ଗା, ରୁହ, ଦଶ ତମେ ଆସି ସେଟା କମ ଏପଟୁ କରିଦେ।
ଏ ତେରିକା, କିଏ ଗୋଟେ ଠିକ ବେଳକୁ ଡିଷ୍ଟର୍ବ କରିଦେଲା ବୋଧେ। ହଉ, ଏଥର କୁହନ୍ତୁ।
10ଟା ମୁଁ ଭୁଲି ଯାଇଛି।
ହଉ, ମନେ ପଇଲେ ଆମକୁ ଟିକେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ ଆଜ୍ଞା। ଏବେ ଟିକେ କହିବେ କି ଆପଣଙ୍କ ଦଳରେ ଦୁର୍ଗା କିଏ?
ଆମ ଦଳରେ ଦୁର୍ଗା ହେଉଛନ୍ତି ମା ସ୍ୱୟଂ ସୋନିଆ ଗାନ୍ଧୀ।
ଆଉ ମହିଷାସୁର?
ମହିଷାସୁର ଏଇନା ହେଉଛି ନରେନ୍ଦ୍ର ମୋଦି।
ହେଲେ ସୁର ଭାଇ, ଆପଣଙ୍କ ଦଳ ଲୋକ ତ ନିଜ ନିଜ ଭିତରେ ଲଢ଼ାଲଢ଼ି ହେଇ ଚାଲିଛନ୍ତି। ସିଏ ମାତା ସୋନିଆଙ୍କୁ ଅସ୍ତ୍ର ଦେଲେ ସିନା ମାତା ଲଢ଼ିବେ।
ସମୟ ଆସିବ, ଅସ୍ତ୍ର ଚାରିଆଡ଼ୁ ଲୋକ ଗଦେଇକିରି ଦେବେ, ଆଉ ଜଣେ ଯୁବକ ଏ ଅସ୍ତ୍ର ଧରିବ, ଏଇଭଳିଆ ଯୋଉ ନବୀନ ପଟ୍ଟନାୟକ ଭଳିଆ ଲୋକକୁ ପରାସ୍ତ କରିବ।
ହଉ, मेरे କରଣ ଅର୍ଜୁନ आएंगे आएंगे। ଆଚ୍ଛା ସୁର ଭାଇ, ମହାଭାରତର କୋଉ କ୍ୟାରେକ୍ଟର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ?
ମହାଭାରତରେ ସବୁଠୁ ବେଷ୍ଟ କ୍ୟାରେକ୍ଟର ହେଉଛି ଅର୍ଜୁନ।
ହଁ?
ଷଡ଼ଯନ୍ତ୍ର କରି ତାକୁ ମରାଯାଇଛି।
ଆଲୋ, ଅର୍ଜୁନ କେତେବେଳେ ଯୁଦ୍ଧରେ ମଲେ?
ତାକୁ ଜାଣି ଶୁଣିକି ନାରାୟଣ କୁଟୀର ରୂପ କରି ଚକ୍ରାନ୍ତ କରି ତାକୁ ମାରିଛନ୍ତି।
ଅୟୋ ସୁର ଭାଇ, ଅର୍ଜୁନ ରଥରେ କୃଷ୍ଣ ସାରଥୀ ଦିଏଁ ସଖା, ଆପଣ କହୁଛନ୍ତି ସିଏ ତାଙ୍କୁ ଚକ୍ରାନ୍ତ କରିକି ମାରିଦେଲେ, ଇଏ କି କଥା ବା?
ଏ ସରି, କର୍ଣ୍ଣ, ବାଉଳାରେ କହିଦେଲି କର୍ଣ୍ଣ। କର୍ଣ୍ଣ ରୋଲ ହେଉଛି the best, ସବୁଠୁ ବଢ଼ିଆ ସପୋର୍ଟ ରୋଲ, ଭକ୍ତି ରୋଲ, ବନ୍ଧୁତ୍ୱ ରୋଲ, ଦୁର୍ଯ୍ୟୋଧନ ସହିତ ନିବିଡ଼ ବନ୍ଧୁତ୍ୱ, ବନ୍ଧୁ ପାଇଁ ସେ ଜୀବନ ଦେଇଛି।
ଆଚ୍ଛା ସୁର ଭାଇ, ଆମେ କ'ଣ ପଚାରୁଥିଲୁ କି ଆପଣଙ୍କ ଦଳରେ କର୍ଣ୍ଣ କିଏ ଯିଏ ବନ୍ଧୁ ପାଇଁ ଜୀବନ ଦେଇପାରିବେ?
ଆମ ଦଳରେ ପ୍ରସାଦ ହରିଚନ୍ଦନ କର୍ଣ୍ଣ ହେଇପାରିବ।
ହଁ, ସତରେ? ଆଚ୍ଛା ସୁର ଭାଇ, ଦ୍ରୋଣାଚାର୍ଯ୍ୟଙ୍କର ପୁଅ କିଏ?
ର ଏଗୁଡ଼ା କାହିଁ ଆସିଛ ତମେ ୟା ଭିତରୁ? କ'ଣ କାମ ଅଛି? ଚାଲ, ଏ ଚାଲ, ବାହାର କର।
ସୁର ଭାଇ କ'ଣ ଫିଡ଼ିକିଲେଣି? ନାଇଁ ନାଇଁ ଆଜ୍ଞା, ଆମ ଉପରେ ନୁହଁ, ସିଆଡ଼େ କାହା ଉପରେ ଗୋଟେ। ହଉ ସୁର ଭାଇ, କହୁନାହାନ୍ତି।
ଆରେ କ'ଣଟି ସେ ମାଇଚିଆ? ଆଁ, କ'ଣଟିରେ ଏବେ ତେମେ ଆହୁରି ତଳ।
ମଲା ଦେଖ, ମୋ ନିଜେ କହିପାରୁନାହାନ୍ତି, ଅନ୍ୟମାନଙ୍କୁ ଗାଳି କଲେଣି।
ଶ୍ରୀଖଣ୍ଡି, ସେ ଶ୍ରୀଖଣ୍ଡି ଯୋଉ।
କ'ଣ, ଶ୍ରୀଖଣ୍ଡି ଦ୍ରୋଣଙ୍କ ପୁଅ?
ଶ୍ରୀଖଣ୍ଡି, ସେ ଶ୍ରୀଖଣ୍ଡି ଯୋଉ ଅଶ୍ୱତ୍ଥାମା।
ନା ମ, ଇଏ ତ ଶ୍ରୀଖଣ୍ଡି ଆଉ ଅଶ୍ୱତ୍ଥାମାଙ୍କୁ ମିଶେଇ ଦେଲେଣି। ହଁ, ସିଏ ପା ସୁର ଭାଇ ସବୁ କରିପାରିବେ ସିଏ। ଆଚ୍ଛା, ଲକ୍ଷ୍ମଣଙ୍କର ମାତା କିଏ?
କୈକେୟୀ, ସୁମିତ୍ରା।
ନା ମ, ଜଣଙ୍କ ନାଁ କହୁନ। ଆଚ୍ଛା, ରାବଣଙ୍କ ଭଉଣୀ କିଏ?
ଭଉଣୀ ସୂର୍ପଣଖା, ଯାହାର ନାକ କାଟିଥିଲେ ଲକ୍ଷ୍ମଣ।
ଆଉ ତାହେଲେ ଜାଣିଛନ୍ତି। ଆଚ୍ଛା ସୁର ଭାଇ, ଆପଣଙ୍କ ଦଳରେ ସୂର୍ପଣରେଖା ଅଛନ୍ତି କି?
ଆମ ଦଳରେ କଟାକଟି ପର୍ଯ୍ୟନ୍ତ ଲୋକ କେହି ଯାଆନ୍ତିନି। ଆମେ ଖାଲି ଭିତରେ ଚେଷ୍ଟା କରୁ ସିଏ କେମିତି ପଳେଇବ, ମୁଁ ବସିବି।
ନା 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 ନା, ଥାଉ ଥାଉ ଥାଉ, ଆମେ ସିଆଡ଼େ ଯିବାନି। ଆଚ୍ଛା ସୁର ଭାଇ, ଘଟୋତ୍କଚ କାହା ପୁଅ କହିଲେ?
ସେ ହେଉଛି ହନୁମାନ ପୁଅ।
କ'ଣ, ହନୁମାନଙ୍କ ପୁଅ? ହେ ପ୍ରଭୁ, ହନୁମାନ ବା ବ୍ରହ୍ମଚାରୀ।
ହଁ, ଭୀମ ପଚାରି ସେ।
ସତରେ ସୁର ଭାଇଙ୍କ ପାଖରେ ପ୍ରବଳରୁ ପ୍ରବଳ ପୌରାଣିକ ଜ୍ଞାନ। ଆଉ ନା ମ, ଖାଲି କ'ଣ ପୌରାଣିକ ଜ୍ଞାନ କି? ତାଙ୍କର ପ୍ରିୟ ସବଜେକ୍ଟ କ'ଣ ଜାଣିଛୁ ନା ନାହିଁ ରେ ନାରାୟଣ?
ଇତିହାସଟା ମାଥମେଟିକ୍ସ।
ଗଣିତ ଆଉ ଇତିହାସ। ଆଚ୍ଛା ସୁର ଭାଇ, ଶୂନର ଆବିଷ୍କାର କିଏ କରିଥିଲେ?
କିଏ କରିଥିଲେ ମୁଁ କହିପାରିବିନି।
ଆଚ୍ଛା, ଇତିହାସ ଉପରେ କ'ଣ କହିବେ?
ଆମ ଭାରତ ଇତିହାସ ରଙ୍ଗ, ଖାଲି ପରଦେଶ ପର ସେନାପତିଙ୍କ କଥା ଚର୍ଚ୍ଚା ହେଇଛି। ତେଣୁ ଆମ ଇତିହାସ ଆମେ ବାହାର କରିବା ଉଚିତ। ଆମେ ଖାଲି ବାବର, ଆକବର, ହୁମାୟୁନ, ଶାହଜାହାନ, ସେ ଗୋଟେ ପ୍ରେମ କଲା।
ଇଲୋ ଇଲୋ ଇଲୋ, ଇଏ ତ ଇତିହାସ ଉପରେ ବି ରାଗିଲେଣି। ନା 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 ସୁର ଭାଇ, ଶାନ୍ତ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ହଉ, ଇତିହାସକୁ ଛାଡ଼ିଦେଲୁ ଆମେ, କ'ଣ ମିଳିବ ଆମକୁ ସେଥିରୁ ଆଜ୍ଞା କହୁନାହାନ୍ତି? ଇତିହାସରେ ଆମର ତ ଓଡ଼ିଆ ଟପିକ୍ ପଡ଼ିଛି ବର୍ତ୍ତମାନ, ଓଡ଼ିଆ ଉପରେ ପଚାରିବା। ଓଡ଼ିଆର ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି ଏଇଟା ତ ଜାଣିଥିବେ, କହୁନାହାନ୍ତି?
ମୋର ଆଉ ମନେ ନାହିଁ।
କ'ଣ ଟିକେ ଦି ଚାରିଟା କହିଦିଅନ୍ତୁ।
ଅ ଆ ହର୍ଷେଇ ଦୀର୍ଘେଇ ଉ ଏଇ ସବୁ, ଆଉ କ'ଣ?
ବାସ୍ ସଇଲା। ଯାହା ହଉ, ସୁର ଭାଇ ଆମକୁ ଏତେ କଥା ଶିଖେଇଲେ।